ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସେବାକୁ। ଫ୍ରେଣ୍ଡସ୍, ଏଠି ମୁଁ ରୋଷେଇ କରିବାକୁ ବର୍ତ୍ତମାନ ପଳେଇ ଆସିଲିଣି। ସକାଳର ଅଲରେଡ଼ି ସବୁ ଟିଫିନ୍ ପତ୍ର ସରିକି ଏଇଠି ମୁଁ ଏଇଠି ଭାତ ବସିଛି। ଏଇଠି ବର୍ତ୍ତମାନ ଗୋଟେ କଡ଼େଇ ବସେଇ ଦେଇଛି। ବର୍ତ୍ତମାନ ଆମେ କଲରା ଆଳୁକୁ ମୁଁ ଭାଜିବି। ଆଉ ଏଇଠି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଦେଖେଇ ଦେଇଛି, ଗାଁରୁ ଆସିଥିଲା ଏଇ ଶାଗ। ଏଇଟା କ'ଣ ମୋଟି ଶାଗ। ଆର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଗ ପ୍ରଥମେ ଆକୁ ବାଛିଦେବା ଭଲରେ। ତାକୁ ବାଛି ଦେଇକି ତା କାର୍ଯ୍ୟକ୍ରମ ତାପରେ କରିବା। ଫ୍ରେଣ୍ଡସ୍, ମୁଁ ଏଠି କଲରା ଆଳୁର ଭଜା ବସେଇ ଦେଉଛି। ଏଠି ତେଲ ଗରମ ହେଇଗଲା, ସୋରିଷ ପକେଇଦେଲି। ସୋରିଷ ଭଲ ଭାବରେ ଫୁଟିଗଲେ ଆମେ ତାପରେ କଲରା ଆଡ଼୍ କରିବା। ଏଇଠି ମୁଁ ଗୋଟେ ସ୍ପୁନ୍ ହଳଦୀ ପକାଉଛି। ତାକୁ ବର୍ତ୍ତମାନ ଭଲ ଭାବରେ ଏଇଠି ବର୍ତ୍ତମାନ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। କରିକି ତାକୁ ଭଲ ଭାବରେ ଗ୍ୟାସ୍ ମାନେ ଲୋ ଫ୍ଲେମ୍ କରିକି, ସିମ୍ କରିକି ତାକୁ ମୁଁ ବର୍ତ୍ତମାନ ଘୋଡ଼େଇ ଦେଉଛି। ଆକୁ ମୁଁ ନେଉଛି ବର୍ତ୍ତମାନ କ୍ଲିନ୍ କରିକି ଭଲ ଭାବରେ ଆଣିବି ଧୋଇକି, ତାପରେ ଆର ପ୍ରିପାରେସନ୍। ଫ୍ରେଣ୍ଡସ୍, ଏଇଠି ଆମର ଦେଖନ୍ତୁ କଲରା ଭଜା ପୁରା ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ମୁଁ ଗୋଟେ ଜାଗାକୁ, ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ତାପରେ ମୁଁ ପୁଣି ସେଇ ସେମ୍ କଡ଼େଇ ବସେଇକି ମୁଁ ବର୍ତ୍ତମାନ ଏଠି ଡାଲମା କରିକି ରଖିଛି, ତାକୁ ଫୁଟେଇ ଦେବା। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଠି ମୁଁ ଜିରା ସୋରିଷ ମିଶେଇକି ନେଇଛି, ତାର ଫ୍ଲେଭର୍ ଟିକେ ଅଲଗା ଆସିବ। ଏଠି ଗୋଟେ ଲଙ୍କା ପକେଇ ଦେଇଛି। ତାପରେ ଦେଖନ୍ତୁ, ଏଠି ପିଆଜ ଆଉ ପିଆଜର ପତ୍ର ଦୁଇଟା ଯାକ ମୁଁ ମିକ୍ସ କରିକି ବର୍ତ୍ତମାନ ଡାଲି ଫୁଟେଇବା। ଟିକେ ଆମେ ସିମ୍ କରିଦେବା। ଏଟା ଟିକେ ମଉଳିଲା ପର୍ଯ୍ୟନ୍ତ ଆମେ ତାକୁ ସିମ୍ କରିଦେବା। ଆଉ ଏଇଠି ଦେଖନ୍ତୁ, ଏଇ ଯେଉଁ ମୋଟି ଶାଗ, ମୁଁ ତା ପାଇଁ ଅଳ୍ପ ଟିକେ ଟିକେ ଶିମ୍ବ ଆଉ ବାଇଗଣ, ଏଇଠି ଆଳୁ, ଟିକେ ପରିବା, ତାକୁ ସୋରିଷର ଏଇଠି ସୋରିଷ ବାଟଣ ଦେଇକି କରିବା। ଏଇଟା ଧୀରେ ଧୀରେ ବିଲୁପ୍ତ ହେଇଯାଉଛି, କାହିଁକି ନା ଏଇଟା ମାନେ ବିଲମାନଙ୍କରେ ହୁଏ, କାଁ ଭାଁ କେଉଁଠି ମିଳେ କି କ'ଣ ମୁଁ କହିପାରିବିନି, କିନ୍ତୁ ଧୀରେ ଧୀରେ ଆମର ପୁରୁଣା କାଳିଆ ଜିନିଷ ସବୁ ଲୁଚି ଯାଉଛି। ଆଉ ସେଇଟା ଯେହେତୁ ଗାଁରୁ ଆସିଥିଲା, ତେଣୁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁ ଜିନିଷ ଲୁଚି ଯାଉଛି, ସେଇ ଜିନିଷ ମୋ ରୋଷେଇ ଘରେ, ମୋ ହାଣ୍ଡିଶାଳେ ଆପଣମାନେ ନିଶ୍ଚିତ ଖୋଜିଲେ ପାଇବେ। ଆଉ ଆପଣମାନେ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଏଠି ଭାତଟା ବର୍ତ୍ତମାନ ମୁଁ ଦେଖିଦେଉଛି, ଭାତଟା ଆମର ଆଉ ଟିକିଏ ହେବ। ଏଇଠି ଆମର ଡାଲି ପାଇଁ ଫୁଟଣ ବର୍ତ୍ତମାନ ରେଡ଼ି। ଆମେ ତାକୁ ଏଇଠି ଟ୍ରାନ୍ସଫର୍ କରିଦେବା। ପୁଣି ସେଇ ସେମ୍ କଡ଼େଇ ବସେଇକି ଆମେ ବର୍ତ୍ତମାନ ଟିକେ ଆଳୁ ଭର୍ତ୍ତା କରିଦେବା। ମୁଁ ଏଠି ଗୋଟେ ଲଙ୍କା ଦେଇଦେଲି।
ଫୁଟିଗଲା ପରେ ପିଆଜ ଆଉ ପିଆଜର ପତ୍ର, ଏଦିନେ ଶୀତ ଦିନେ ପିଆଜର ପତ୍ର ଆପଣମାନେ ଯେଉଁ ତରକାରୀ ପତ୍ର ଯେଉଁଗୁଡ଼ା ମାନେ ଫୁଟା ହେବ, ସେଇ ତରକାରୀ ପତ୍ରରେ ବହୁତ ସାରା ପିଆଜ ଦେଇକି କରନ୍ତୁ, ଦେଖିବେ ତରକାରୀର ମାନେ ଫ୍ଲେଭର୍ ଭଲ ଆସିଥାଏ, ପାଟିକି ବି ଭଲ ଲାଗିଥାଏ ଟେଷ୍ଟ। ଏଇଠି ବର୍ତ୍ତମାନ ମୁଁ 2ଟା ଆଳୁ ତାର ଚଟଣି କରିଦେବି। ଆଳୁ ଭର୍ତ୍ତା କହିପାରିବେ, ଆଳୁ ବଘରା କହିପାରିବେ। ତାକୁ ଭଲ ଭାବରେ ଆମେ ଏଇଠି ମ୍ୟାସ୍ କରିକି ଚକଡ଼ି। ଏଇଠି ଦେଖନ୍ତୁ, ଆମ ଆଳୁ ଭର୍ତ୍ତା ପୁରା ରେଡ଼ି। ମୁଁ ଗୋଟେ ଜାଗାକୁ ବର୍ତ୍ତମାନ କାଢ଼ିଦେଲି। ଫ୍ରେଣ୍ଡସ୍, ଦେହ ଖରାପ ପରେ ଖାସ ପୁରା ଭଲ ହେଇନି। ଦେହ ଭଲ ହେଇଗଲା କିନ୍ତୁ ଖାସ ରହିଗଲା। ଏଇଠି ଭାତ ଆମର ହେଇଗଲାଣି। ମୁଁ ଭାତ ବର୍ତ୍ତମାନ ଗାଳିଦେବି ଯାଉଛି, ପରେ ଆପଣମାନଙ୍କ ସହିତ। ଫ୍ରେଣ୍ଡ, ସାଇଡ଼୍ର ସବୁ ସରିଲା, ଯେଉଁଟା ଆମର ମେନ୍ ରେସିପି ତା ପାଖକୁ ଆଜି ଯିବା। ବର୍ତ୍ତମାନ ଏଇ ପରିବା ତା ପାଇଁ ସବୁ କାଟି ଦେଇଛି। ପ୍ରଥମେ ଆଗ ସୋରିଷ ଟିକେ ଫୁଟେଇଦେବା। ଏଇଠି ଶୁଖିଲା ଲଙ୍କା ଟିକେ ଦେଇଦେବା। ଆମେ ଯେଉଁ ସୋରିଷ ମସଲା ବାଟିଛେ, ଏଇଠି ମୁଁ ରସୁଣ 4-5 କୁଲା, କଞ୍ଚା ଲଙ୍କା ଆଉ ସୋରିଷ ଜିରା ଏଇଠି ବର୍ତ୍ତମାନ ତାକୁ ଭଲ ଭାବରେ ଢାଳିଦେବା। ଏଇଠି ମୋତେ ଟିକେ କମ୍ ଲାଗିଲା ମସଲା, ତେଣୁ ମୁଁ ଆଉ ଗୋଟିଏ ସ୍ପୁନ୍ ଏଇଠି ଦେଉଛି। ଦେଇକି ତାକୁ ବର୍ତ୍ତମାନ ଏଇଥିରେ କୌଣସି ମସଲା ଆଉ କିଛି ଲାଗିବନି। ଏଇଠି ଆମେ ଟିକେ ହଳଦୀ, ପରିବା ପାଇଁ ଟିକେ ହଳଦୀ ପକାଇଦେବା। ଶାଗରେ ବେଶୀ ହଳଦୀ ପଡ଼ିଲେ ଭଲ ଲାଗେନି। ଅଳ୍ପ ଟିକେ ଆମେ ଏଇଠି ହଳଦୀ ପକାଇଦେବା। ତାକୁ ବର୍ତ୍ତମାନ ସିଝିବା ପାଇଁ ଆମେ ଛାଡ଼ିଦେବା। ଆଉ ଟିକେ କମ୍ ଲାଗିଲା ହଳଦୀ, ଆଉ ଟିକେ ମୁଁ ପକାଇଦେଲି। ଇଏ ଭଲ ଭାବରେ ସିଝିଲା ପରେ ତାପରେ ଆମେ ପରିବା ପକାଇବା। ଏଗୁଡ଼ା ହାଟକୁ ଆସୁଥିବ କି କ'ଣ ମୁଁ ଫ୍ରେଣ୍ଡସ୍ କହିପାରିବିନି, କିନ୍ତୁ ଏଗୁଡ଼ା କ୍ୱଚିତ୍ ମିଳେ, ଗାଁ ମାନେ ବେଶୀ ମିଳେ। ଆଉ ଏଇଟା ମୋତେ ମିଳିଯାଇଛି, ତେଣୁ ମୁଁ ଏଇ ରେସିପିଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଜିକାଲି ଆଧୁନିକ ଯୁଗରେ ଏଇ ପୁରୁଣା କାଳିଆ ଜିନିଷ ଖାଇବାକୁ କେହି ଭଲ ପାଆନ୍ତିନି, କିନ୍ତୁ ତଥାପି ସବୁ ଜିନିଷ ଆମେ ଦେହ ପାଇଁ ଯେହେତୁ ଭଲ, ସବୁ ଜିନିଷ ଆମେ ଟିକେ ଟିକେ ଟ୍ରାଏ କରିବା ଦରକାର। ଏଇଠି ଆମର ପାଣି ଭଲ ଭାବରେ ଫୁଟିଗଲାଣି। ଆମେ ସବୁ ପରିବାକୁ ବର୍ତ୍ତମାନ ପକାଇଦେବା, ତା ସହିତ ଲୁଣ ଆଡ଼୍ କରିଦେବା। ଏଇ ପରିବା ସିଝିଲା ପରେ ତାପରେ ଆମେ ଯାଇକି ଶାଗକୁ ପକାଇବା। ଶାଗକୁ ଆଗୁଆ ପକାଇଦେଲେ ଏଇ ଶାଗ ମାନେ ବେଶୀ ସିଝିଗଲେ ଖଟା ଲାଗିଥାଏ, ତେଣୁ ଆମେ ପରିବା ମୋଟେ କଥା କହି ହେଉନି, କଥା କହିଲା ମାନେ ଖାସ ଉଠୁଛି। ବର୍ତ୍ତମାନ ଆମେ ସିଝିବା ପାଇଁ ଛାଡ଼ି। ଫ୍ରେଣ୍ଡସ୍, ଏଇଠି ଆମ ଦେଖନ୍ତୁ, ଆମ ପରିବା ଭଲ ଭାବରେ ସିଝିଗଲାଣି। ଏଇଠି ତାକୁ ଏଇ ସମୟରେ ଆମେ ଏଇ ଶାଗକୁ ପକାଇଦେବା। ଶାଗକୁ ପୁରା ଫାଇନ୍ ପୁରା ଚପ୍ କରିବେ, ପୁରା ଖଦଡ଼ା ରଖିବେନି। ଚପ୍ କରିକି ତାକୁ ବର୍ତ୍ତମାନ ଏ ଶାଗ ଗୁଡ଼ାକ ପକାଇଦେବା। ଆମେ ଅଲରେଡ଼ି ପରିବାରେ ଲୁଣ ପକାଇଛେ, ତେଣୁ ଆଉ ଲୁଣ ପକାଇବା କିଛି ଦରକାର ନାହିଁ। ତାକୁ ବର୍ତ୍ତମାନ ପୁଣି ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ତାକୁ ଭଲ ଭାବରେ ଏପଟ ସେପଟ କରିକି ଆମେ ଭଲ ତାକୁ ସିଝିବା ପାଇଁ ଆମେ ବର୍ତ୍ତମାନ ଛାଡ଼ିଦେବା। ପୁଣି ଲିଡ଼୍ ବନ୍ଦ କରିକି ତାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଠି ବର୍ତ୍ତମାନ ଲିଡ଼୍ ବାହାର କରିକି ଆମେ ଆମ ଶାଗକୁ ବର୍ତ୍ତମାନ ଦେଖିବା। ଦେଖନ୍ତୁ, ଇଏ କଲର୍ ଫେଡ଼୍ ହେଇଯିବ, କିନ୍ତୁ ଏ ଦେହକୁ ଭଲ। ଆଉ ଏଇଥିରେ ଟିକେ ମାନେ ଖଟା ଅଂଶ ଅଛି, ପିତା ଅଂଶ ଅଛି, ତେଣୁ ଇଏ ଦେହକୁ ପୁରା ବହୁତ ବଢ଼ିଆ। ଦେଖନ୍ତୁ, ଏଇଠି ଆମର ଶାଗ ବର୍ତ୍ତମାନ ପୁରା ରେଡ଼ି। ଇଏ ହେଉଛି ମୁଟି ଶାଗ। ତେଣୁ ଆମ ଶାଗ ଆଜି ପୁରା ରେଡ଼ି। ଅଜଣା ରାଇଜର ଶାଗ ଏ ଆମ ହାଣ୍ଡିଶାଳେ ଆଜି ଗାଁରୁ ଆସିଥିଲା, ତେଣୁ ଆମ ହାଣ୍ଡିଶାଳେ ଆଜି ଉଭା ହେଇଛନ୍ତି।
ତେଣୁ ଦେଖନ୍ତୁ, ଏ ଶାଗ ଆମର ପୁରା ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଏଠି ଗ୍ୟାସ୍ ଅଫ୍ କରିଦେଉଛି। ଆଉ ଏଇ ଶାଗ ଏମିତି ଥରେ କରିକି ଖାଆନ୍ତୁ, ଆଉ ଯଦି ଭଲ ଲାଗିଲା ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଉ ମୁଁ ରହୁଛି, ପୁଣି ପରେ ଆପଣମାନଙ୍କ ସହିତ ମିଶିବି। ପାଖରୁ ଆପଣଙ୍କୁ ଫାଇନାଲ୍ ଲୁକ୍ ଦେଖାଇ ଦେଉଛି। ଏଇଠି ଦେଖନ୍ତୁ, ଆର ଲୁକ୍ ଆପଣମାନଙ୍କୁ ଦେଖାଇ ଦେଉଛି ପୁଣି। ଫ୍ରେଣ୍ଡସ୍, ଏଇଠି ମୁଁ ବଢ଼ା ବଢ଼ି କରିଦେଉଛି। ବର୍ତ୍ତମାନ ଆମେ ଟିକେ ଡେରିରେ ଖାଇବୁ। ପୁଅ ପାଇଁ ଆଗ ବାଢ଼ି ଦେଉଛି। ମୁଁ ଟିକେ ଡେରିରେ ଖାଇବି, କାହିଁକିନା ମୋତେ ଏବେ ଖାସଟା ହେଉଛି, ତେଣୁ ମୋତେ ଟିକେ ଭଲ ଲାଗୁନି। ମୁଁ ପରେ ଖାଇବି। ମୁଁ ଏବେ ପୁଅ ପାଇଁ ବାଢ଼ିକି ବର୍ତ୍ତମାନ ରେଡ଼ି କରିଦେଉଛି। ଆପଣ ଆଜି ଆମର ଲଞ୍ଚ ହେଲା ଏଇଆ: ଭର୍ତ୍ତା, କଲରା ଭଜା ଆଉ ମୋଟି ଶାଗ, ଆଉ ଏଇଠି ଡାଲମା, ଏଇଠି ଭାତ। ପରେ ଆପଣମାନଙ୍କ ସହିତ ମିଶୁଛି। ଏଇଠି ଆମେ ବାଢ଼ା ବଢ଼ି କରିକି ଆସିଲୁ ଭାରି। ମୋତେ ଆଜି ଭାରି ଶୀତ ଆହୁରି ହେଉଛି, ତେଣୁ ମୁଁ ଏଠି ଘୋଡ଼େଇ ଘୋଡ଼ା ହେଇକି ବସିଛି। ଏଇଠି ଆମର ମୋଟି ଶାଗ ତରକାରୀ, କଲରା ଭଜା ଏଇଠି ନେଇକି ପଳେଇ ଆସିଲୁ। କଲରା ଖାଅ, ଗାଇବ ଗୀତା, ଖାଇବ ପିତା, ତେବେ ହେବ ଯାଇ ଜଗତ ଜିତା। Friends, good evening. ଏଇଠି ଦେଖନ୍ତୁ, ସକାଳର ଗୀତା ଗାଇକି ପିତା ଖାଇକି ଆମେ ଏଇ ସନ୍ଧ୍ୟାବେଳେ ମୁଁ ବର୍ତ୍ତମାନ ଟିକେ ଆଳୁ ଚାଟ୍ କରିଦେଇଛି। ଆଳୁ ଚାଟ୍ ସେୟାର କରିନି ଆପଣମାନଙ୍କ ସହିତ। ମୁଁ ଏଇଠି ଘରେ କି କୌଣସି ଜିନିଷ ନଥିଲା, କିନ୍ତୁ ଇଚ୍ଛା ହେଲା। ଆଉ ଏଇଠି ମୁଁ ଆଳୁ ଚାଟ୍ର ଟିକେ କରିକି, ମନ ଥିଲେ ଯାହା ଘରେ ଥିବ। ଏଇଠି ମୋର ହୋମମେଡ଼୍ ପାମ୍ପଡ଼, ଆଉ ଏଇଠି ମୁଁ ପିଆଜ ଟିକେ ଦେଇକି, ବର୍ତ୍ତମାନ ଧନିଆ ପତ୍ର ଟିକେ ଦେଇକି, ଆଉ ଅଛି ଏଇଟା ଖାଇବେ ପୁଅ, ହଜବେଣ୍ଡ। ଏଇଠି ହୋମମେଡ଼୍ ମୋର, ମୁଁ ଚାଟ୍ର ଆପଣମାନଙ୍କ ସହିତ ପାମ୍ପଡ଼ ଆଉ କେବେ ରେସିପି ସେୟାର କରିବି। ଏଇଠି ଘରେ ଯାହା ଥିଲା ସେଇଥିରେ ମୁଁ ମୋର ଆଳୁ ଚାଟ୍ ଟିକେ ବନେଇ ଦେଇଛି। ଏଇଠି ଦେଖନ୍ତୁ, ଏଇଠି ପୁରା ବଢ଼ିଆ ହେଇଛି। ଦେଖନ୍ତୁ, ଏଇଠି ବି କଲର୍ ଦେଖନ୍ତୁ, କିଛି କଲର୍ ୟୁଜ୍ କରିନି। ଆଉ ଏଇଠି ଆପଣମାନଙ୍କ ସହିତ ବି ସେୟାର କରିନି, କେବେ ସେୟାର କରିବି, ନିଶ୍ଚିତ ସେୟାର କରିବି। କିନ୍ତୁ ଆଜି ଇଚ୍ଛା ହେଲା, ହଠାତ୍ ଇଚ୍ଛା ହେଲା, ତେଣୁ ମୁଁ ଏଇଠି ବନେଇ ଦେଇକି ଘରେ ଯାହା ଅଛି ସେଇ ସାମଗ୍ରୀରେ ମୁଁ ବନେଇ ଦେଇକି ମୁଁ ବର୍ତ୍ତମାନ ଖାଇକି ଆପଣମାନଙ୍କୁ ଟେଷ୍ଟ କରିକି କହୁଛି। ଫ୍ରେଣ୍ଡସ୍, ସକାଳେ ତ ପିତା ଖାଇକି ଗୀତା ଗାଇଛୁ, ଆଉ ଏଇ ଉପରଓଳି ଟିକେ ଇଚ୍ଛା ହେଲା ଟିକେ ଆଳୁ ଚାଟ୍ ମୁଁ କରିଦେବା ପାଇଁ। ଆପଣମାନଙ୍କ ସହିତ ରେସିପି ସେୟାର କରିନି, କିନ୍ତୁ ଆଉ କେବେ କରିବି। ଆଉ ଏଇଠି ଏଇଟା ସିରିୟସଲି ଭଲ ଲାଗୁଛି। ଘରେ ଯେତିକି ଜିନିଷ ଥିଲା ସେଇଥିରେ ମୁଁ ସାଙ୍ଗେ ସାଙ୍ଗେ ହଠାତ୍ ଇଚ୍ଛା ହେଲା, ହଠାତ୍ କଲି। ଭାରି ଟେଷ୍ଟ ହେଇଛି। ଆଉ କେବେ ସେୟାର କରିବି। ଏମିତି ଥରେ କରିକି ଖାଆନ୍ତୁ ଆଳୁ ଚାଟ୍, ନିହାତି ଭଲ ଲାଗିବ। ଆଉ ଘରେ ମୋର ଏଇ ଚାଟ୍ର ପାମ୍ପଡ଼ି ରେସିପି ବି ମୁଁ ଦେବି। ମୁଁ ଘରେ ଏଇଟା ହୋମମେଡ଼୍ ପାମ୍ପଡ଼ ମୁଁ ତିଆରି କରିଛି। ଦେଖନ୍ତୁ, ପୁରା ଏଇଠି ଆପଣମାନଙ୍କୁ ଦେଖ, କୁଡ଼ୁ କୁଡ଼ୁ ପୁରା ଶୁଭୁଥିବ। ଆଉ ରହୁଛି। ଚାଟ୍ ସିରିୟସଲି ଭଲ ଲାଗିଥିଲା, ପୁରା ଭଲ ଲାଗିଛି। ମୁଁ ଦୁଇଥର ଖାଇଦେଲି। ଆଉ ମୁଁ ଏଠି ରହୁଛି। ଆଜି ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। Bye bye.